ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏବଂ ତାଜା ଖବର ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକ, ଠିକା କର୍ମଚାରୀଙ୍କୁ ପୂଜା ଭେଟି, ମିଳିବ 50% ଅଧିକ ଦରମା। ଉଚ୍ଛେଦ ହେଲା ଠିକା ନିଯୁକ୍ତି, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଚ୍ଛେଦ ହେଲା ବୋଲି ଆପଣଙ୍କର ଖବର ଆସି ପହଞ୍ଚିଛି ଏବଂ କମିଟିରେ ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଷଷ୍ଠ ବେତନ ପାଉଥିବା ଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ ମହଙ୍ଗା ଭତ୍ତା ଲାଗୁ କରାଯାଉ ବୋଲି ଦାବି କରାଯାଇଛି। ଏନ୍ପିଏସ୍ ଶିକ୍ଷକ ମାସକୁ ଦରମା 50,000, କିନ୍ତୁ ପେନସନ୍ ପାଉଛନ୍ତି ମାତ୍ର 782 ଟଙ୍କା। 2005 ପେନସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି ଜୋରଦାର ଚାଲିଛି। ଚାକିରି କାଳରେ ମୃତ୍ୟୁ ଘଟିଲେ ମିଳିବ ଅଧିକ ସହାୟତା ରାଶି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଦେଖିନେବା। ରାଜ୍ୟ କ୍ୟାବିନେଟ୍ ବୈଠକ, ଠିକା କର୍ମଚାରୀଙ୍କୁ ପୂଜା ଭେଟି, ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା। ଆଜି କ୍ୟାବିନେଟ୍ରେ ରାଜ୍ୟର ସମସ୍ତ ଠିକା କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଠିକା କର୍ମଚାରୀଙ୍କୁ ମିଳିଛି ପୂଜା ଭେଟି। ଏଣିକି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବ। ଏହା ସହ ପୂର୍ବ ନିୟମାନୁସାରେ 6 ବର୍ଷ ପରେ ନିୟମିତ ହେବେ। ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଖର୍ଚ୍ଚ ହେବ। ନିୟମିତ କର୍ମଚାରୀଙ୍କ ଭଳି ମେଡ଼ିକାଲ ଖର୍ଚ୍ଚ ଠିକା କର୍ମଚାରୀ ପାଇବେ। କ୍ୟାବିନେଟରେ ନିଷ୍ପତ୍ତି ନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟମେଣ୍ଟ କୁହାଯିବାକୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆପଣଙ୍କର 50% ସାଲେରୀ ଇନକ୍ରିଜ୍ ହେବା ସହିତ ରେଗୁଲାର ଏମ୍ପ୍ଲୟୀମାନଙ୍କ ଭଳି ଆପଣଙ୍କର ପାଇବେ ମେଡ଼ିକାଲ ଯେଉଁ ଖର୍ଚ୍ଚ, ତାହା ପାଇପାରିବେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ 16ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ 16ଟି ପ୍ରସ୍ତାବ ଯଥାକ୍ରମେ ଅର୍ଥ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ସାଧାରଣ ପ୍ରଶାସନ, ଗୃହ, ଅବକାରୀ ବିଭାଗର ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ପଞ୍ଚାୟତିରାଜ, ଶ୍ରମ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଷୋଡ଼ଶ ବିଧାନସଭାର ଯେଉଁ ଶତାବସନକୁ ମଧ୍ୟ ମଞ୍ଜୁରୀ ମିଳିଛି। ତ ଦେଖିପାରୁଛନ୍ତି, କଣ୍ଟ୍ରାକ୍ଚୁଆଲ ସର୍ଭିସ ବଦଳରେ ଏବେ ହେବ ଇନିସିଆଲ ଆପଏଣ୍ଟମେଣ୍ଟ। ଏବେ ପ୍ରଥମ ବର୍ଷରୁ ଦରମାର 50% ଅଧିକ ମିଳିବ। ଠିକା ନିଯୁକ୍ତିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି ହୋଇଛି ଯେ ଠିକା ନିଯୁକ୍ତି ଉଚ୍ଛେଦ ହେଲା। ଉଚ୍ଛେଦ ହେଲା ଠିକା ନିଯୁକ୍ତି। ଏବେ ପ୍ରଥମ ବର୍ଷରୁ ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଅର୍ଥାତ୍ 50% ଦରମା ଯେଉଁ ଆପଣଙ୍କର ସ୍ଥାୟୀ ନିଯୁକ୍ତିର 50% ଦରମା ପାଇବେ। ଦେଖନ୍ତୁ, ଷଷ୍ଠ ବେତନ ପାଉଥିବା ଶିକ୍ଷକ କର୍ମଚାରୀଙ୍କ କ୍ଷେତ୍ରରେ ମହଙ୍ଗା ଭତ୍ତା ଲାଗୁ କରାଯାଉ। ବହୁ ପ୍ରତୀକ୍ଷା ପରେ ଆଜି ରାଜ୍ୟ ସରକାର ସରକାରୀ ଶିକ୍ଷକ କର୍ମଚାରୀମାନଙ୍କୁ ଦଶହରାର ଭେଟି ସ୍ୱରୂପ ବର୍ଦ୍ଧିତ 11% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସ୍ୱାଗତ କରିବା ସହିତ ଷଷ୍ଠ ବେତନ ପାଉଥିବା ଶିକ୍ଷକ କର୍ମଚାରୀମାନଙ୍କ କ୍ଷେତ୍ରରେ ତୁରନ୍ତ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ସରକାରୀ ଶିକ୍ଷକ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର କରୋନା କଟକଣା ପାଇଁ ଗତ 2020 ଜାନୁଆରୀ ମାସ ପାଖରୁ ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରିନଥିଲେ। କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଚାପ ଓ କରୋନା କଟକଣା କୋହଳ ହେବା ପରେ କେନ୍ଦ୍ର ସରକାର 1 ଜୁଲାଇ 2021 ମସିହାଠାରୁ ସପ୍ତମ ବେତନ ପାଉଥିବା କର୍ମଚାରୀମାନଙ୍କ ପାଇଁ 11% ଓ ଷଷ୍ଠ ବେତନ ପାଉଥିବା ଶିକ୍ଷକ କର୍ମଚାରୀମାନଙ୍କୁ 25% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଉକ୍ତ ଭତ୍ତାକୁ ଅଗଷ୍ଟ ମାସ ଦରମାରେ ସିଧାସଳଖ ପ୍ରଦାନ କରାଯାଇଥିବା ବେଳେ ଆମ ରାଜ୍ୟ ସରକାର ଏହାକୁ ଅକ୍ଟୋବର ମାସ ଦରମାରେ ପ୍ରଦାନ କରିବା ପାଇଁ ଅର୍ଥ ବିଭାଗକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ତଥାପି ଅଷ୍ଟା ଏହାକୁ ସ୍ୱାଗତ କରିବା ସହିତ ଯେଉଁମାନେ ସପ୍ତମ ବେତନ କମିଶନଙ୍କ ନିର୍ଦ୍ଧାରିତ ଦରମା ଆଧାରରେ ବେତନ ପାଉନାହାନ୍ତି, ଅର୍ଥାତ୍ ଷଷ୍ଠ ବେତନ କମିଶନଙ୍କ ଦରମା ଆଧାରରେ ବେତନ ପାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଏକ ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି। ଶିକ୍ଷିକା का अंतिम वेतन 50,000 पर मासिक पेंशन सिर्फ 782 रुपये। ତ ଦେଖନ୍ତୁ, ଶିକ୍ଷକ ଆପଣଙ୍କର ମାସକୁ 50,000 ଟଙ୍କା ଦରମା ପାଉଥିଲେ, ଅର୍ଥାତ୍ ଆପଣଙ୍କର NPS ଶିକ୍ଷକଙ୍କ କଥା କୁହାଯାଉଛି। ଯେଉଁମାନେ ଓଲ୍ଡ ପେନସନ୍ ତାଙ୍କ କଥା କୁହାଯାଉନାହିଁ, ଯେଉଁମାନେ NPS ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କ କଥା କୁହାଯାଉଛି। ତ ସାଲେରୀ 50,000 ଥିଲା, କିନ୍ତୁ ପେନସନ୍ ପାଇଲା ବେଳକୁ 782 ଟଙ୍କା। ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ମଧ୍ୟ ଦାବି କରିଛି ଯେ 2005 ପେନସନ୍ ବ୍ୟବସ୍ଥା ଲାଗୁ କର। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2005 ମସିହା ପୂର୍ବରୁ ପ୍ରଚଳିତ ପେନସନ୍ ବ୍ୟବସ୍ଥା ଲାଗୁ କର, ଅବସରକାଳୀନ ସୁବିଧା ଦିଅ, ଠିକା ନିଯୁକ୍ତି ବ୍ୟବସ୍ଥା ବନ୍ଦ କର। ତ ଆପଣ ଆଜି ଜାଣିପାରିଛନ୍ତି, ଠିକା ନିଯୁକ୍ତି ଉଠିଯାଇ ଆପଣଙ୍କର ନୂଆ ନାଁ ଆସିଛି, ଯେଉଁଟା ହେଉଛି ଆପଣଙ୍କର ତାର ନାଁ ଦିଆଯାଇଛି ଆପଣଙ୍କର ଇନିସିଆଲ ଆପଏଣ୍ଟମେଣ୍ଟ। ତ ନାଁ ବଦଳି ଯାଇଛି, କିନ୍ତୁ ଆପଣଙ୍କର ସେଇଭଳି ରହିଛି କହିବାକୁ ଗଲେ ଚଳେ। ଅର୍ଥାତ୍ ଆପଣଙ୍କର ଦରମାର 50% ପାଇବେ, ୱିଥ୍ ମେଡ଼ିକାଲ ବେନିଫିଟ୍ ପାଇବେ। ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ପ୍ରାଥମିକ ଶିକ୍ଷା ଆମ ସଂଗଠନ ଆମ ଦାୟିତ୍ୱ ଶୀର୍ଷକ ଏକ ଆଲୋଚନା ଚକ୍ର ହୋଇଥିଲା। ତ ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଠିକା ନିଯୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀକୁ ସରକାର ଶୋଷଣ କରୁଛନ୍ତି। ଅବସର ପରେ ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ ସହ ପେନସନ୍ ବ୍ୟବସ୍ଥା ଲାଗୁ କରୁନାହାନ୍ତି। ପ୍ରାଥମିକ ଶିକ୍ଷକଙ୍କ ପାଇଁ 2019 ମସିହାରେ ଯେଉଁ କ୍ୟାଡର ସଂଶୋଧନ କଲେ, ସେଥିରେ ଶିକ୍ଷକଙ୍କୁ ବହୁ ଭାଗରେ ବିଭକ୍ତ କରି ଆର୍ଥିକ ସୁବିଧା ସୁଯୋଗ ନ ଦେଇ ସେମାନଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି। ଏହା ଉପରେ ବିଚାର ହେଉ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ନୂତନ ପେନସନ୍ ବ୍ୟବସ୍ଥା ବାତିଲ କରି ପୁରୁଣା ପେନସନ୍ ଓ ଅବସରକାଳୀନ ସୁବିଧା ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ଦେୟ ସଂଶୋଧିତ, ଅର୍ଥାତ୍ GIS ସଂଶୋଧନ କରାଯାଇଛି। ଚାକିରି କାଳରେ ମୃତ୍ୟୁ ଘଟିଲେ ମିଳିବ ଅଧିକ ସହାୟତା ରାଶି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା GIS ଦେୟରେ ସରକାର ସଂଶୋଧନ କରିଛନ୍ତି। କର୍ମଚାରୀମାନଙ୍କ ପାଇଁ ଏହା ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି କର୍ମଚାରୀଙ୍କ ମୃତ୍ୟୁ ଘଟେ, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କୁ ଗୋଷ୍ଠୀ ବୀମା ଯୋଜନା ଅର୍ଥାତ୍ GIS ଯୋଜନାରେ 7500 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି 5400 ଗ୍ରେଡ୍ ପେ ବାଲାଙ୍କର 12,000 ଟଙ୍କା ଥିଲା, ତାହାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କ ପରିବାରକୁ 1.5 ଲକ୍ଷ ଟଙ୍କା ଏବଂ 5400 ବା ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ମିଳିବ ବୋଲି ଆପଣଙ୍କର ଘୋଷଣା କରାଯାଇଛି। ଏହି ସଂଶୋଧନ ନିଷ୍ପତ୍ତି ଫଳରେ, ସରି, ଆପଣଙ୍କର 4800 ଟଙ୍କା ଯେଉଁମାନେ ଗ୍ରେଡ୍ ପେ ଥିଲେ ତାଙ୍କ ପରିବାରକୁ 1.5 ଲକ୍ଷ ମିଳୁଥିଲା। 5400 ଗ୍ରେଡ୍ ପେ ଯାହାର ଥିଲା ବା ତାଠାରୁ ଅଧିକ ଥିଲା, ତାକୁ 2.5 ଲକ୍ଷ ମିଳୁଥିଲା। କିନ୍ତୁ ଯେଉଁ ସଂଶୋଧନ ନିଷ୍ପତ୍ତି ଫଳରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀର ପରିବାରକୁ 4 ଲକ୍ଷ, 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିଲେ ତାକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ରାଶି ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ଏହାକୁ ଉଭୟ କ୍ଷେତ୍ରରେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।